ବର୍ଷାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ବାତ୍ୟା ଜୱାଦ ଚାଲିଯାଇଛି ସତ, ଏହାର ପ୍ରଭାବରେ ପବନର ବେଗ ଗଞ୍ଜାମ ଅଞ୍ଚଳରେ ସେମିତି କୌଣସି ପ୍ରଭାବ ନଥିବା ଦେଖିବାକୁ ମିଳିଥିଲା। ବାତ୍ୟା ପରବର୍ତ୍ତୀ ବର୍ଷା ଜଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଭାବ ପକାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ 70ରୁ 150 ମିଲିମିଟର ବର୍ଷା ହୋଇଥିବା ବେଳେ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିରେ 71 ମିଲିମିଟର ବର୍ଷା ହୋଇଥିବା ଆକଳନ କରିଛି ପାଣିପାଗ ବିଭାଗ। ଯାହାଫଳରେ ବିଭିନ୍ନ ଅଞ୍ଚଳରେ ଧାନ ବିଲରେ ବର୍ଷା ପାଣି ଜମି ରହି ନାହିଁ ନଥିବା କ୍ଷତି ସହ୍ୟ କରୁଛନ୍ତି କୃଷକମାନେ। ଏବେ କୃଷକମାନେ ମୁଣ୍ଡରେ ହାତ ଦେଇଛନ୍ତି। ବର୍ଷା ପାଣିରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କୋଦଳା ଏନ୍ଏସିର 2 ନମ୍ବର ୱାର୍ଡ ରେଞ୍ଜର ବଙ୍ଗଳାସ୍ଥିତ ଏରୋଗୋଲା ବସ୍ତିରୁ ପାଣି ଜଳ ରାସ୍ତା ଉପରେ ପ୍ରଭାବିତ ହେବା ଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।